ନମସ୍କାର। ଆସନ୍ତୁ ଜାଣିବା ଆମ ଓଡ଼ିଶା। ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ ଥିଲା? ଉଡ୍ର, ଓଡ୍ର, ଉତ୍କଳ, କଳିଙ୍ଗ। ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ସମ୍ରାଟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ। ଉତ୍କଳ ସମ୍ମିଳନୀ କେବେ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? 1936 ମସିହା ଏପ୍ରିଲ ମାସ 1 ତାରିଖ। ଓଡ଼ିଶା କେବେ ଆଫଗାନ ଶାସନ ଅଧୀନ ଥିଲା? 1559ରୁ 1578। କଟକର ପ୍ରାଚୀନ ନାମ କ'ଣ? ବାରାଣସୀ କଟକ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ ହରିଚନ୍ଦନ। ଇଂରେଜମାନେ କେବେ ଓଡ଼ିଶା ଅଧିକାର କଲେ? 1803 ମସିହା। ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 261। ଖାରବେଳ କେଉଁ ବଂଶର ସମ୍ରାଟ ଥିଲେ? ଚେଦି ବଂଶ। କେଉଁ କଳିଙ୍ଗ ସୁନ୍ଦରୀଙ୍କ ପ୍ରତି ଅଶୋକ ଆକୃଷ୍ଟ ହୋଇଥିଲେ? କାରୁବାକି। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? କପିଳେନ୍ଦ୍ର ଦେବ। ସୋମବଂଶର ରାଜାମାନେ କେଉଁ ଧର୍ମ ଅବଲମ୍ବନ କରିଥିଲେ? ଶୈବ ଧର୍ମ। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ନୃପକେଶରୀ ବା ମର୍କତ କେଶରୀ। କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ପ୍ରଥମ। କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ଧର୍ମପଦ। କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? 1589। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? 117ଟି। କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ବିରାଧି, ବୀରବର, ନବକୋଟି, କର୍ଣ୍ଣାଟ, କଳବର୍ଗେଶ୍ୱର। ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହା। ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ପାଇକ ବିଦ୍ରୋହର ନେତା। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866। ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା? ତାମ୍ରଲିପ୍ତି। ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗ ନଗର। ଗଦାକ୍ଷେତ୍ର କିଏ? ଯାଜପୁର। ଏକାମ୍ର କାନନ କେଉଁଠି? ଭୁବନେଶ୍ୱର। ତୁଳସୀ କ୍ଷେତ୍ର କିଏ? କେନ୍ଦ୍ରାପଡ଼ା। ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ଗୁଣ୍ଡିଚା। ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କ'ଣ? ତାଳଧ୍ୱଜ। ଦେବଦଳନ ରଥ କାହାର? ସୁଭଦ୍ରାଙ୍କର। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 12 ମିଟର। ଗଙ୍ଗବଂଶର ଶେଷ ରାଜା କିଏ? ଚତୁର୍ଥ ଭାନୁଦେବ। ପ୍ରତାପରୁଦ୍ରଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ବୈଷ୍ଣବ ଧର୍ମ। କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? ମର୍କତ କେଶରୀ। ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଅନଙ୍ଗ ଭୀମଦେବ। ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ଯଯାତି କେଶରୀ। ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? କପିଳେନ୍ଦ୍ର ଦେବ। ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ଧଉଳି, ଜଉଗଡ଼। ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? କେଶରୀ ବଂଶ। ଓଡ଼ିଶାର କେଉଁ ରାଜବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ କୁହାଯାଏ? ଗଙ୍ଗବଂଶ। ଜୋବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? 1874 ମସିହା। ହୀରାକୁଦ ବନ୍ଧ ଶୁଭାରମ୍ଭ କେବେ ହୋଇଥିଲା? 1948 ମସିହା। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1921 ମସିହା। ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? 1876 ମସିହା। ଓଡ଼ିଶାର ମନ୍ଦିରମୟୀ ନଗରୀ କିଏ? ଭୁବନେଶ୍ୱର। ଓଡ଼ିଶାର ମନ୍ଦିରମୟୀ ଗ୍ରାମ କିଏ? କୁରାଳ। ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁଠି? ସୁଆଣ୍ଡୋ। କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ। ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ଇଞ୍ଚୁଡ଼ି। କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି ଫାଶୀ ପାଇଥିଲେ? ବୀର ଲକ୍ଷ୍ମଣ ନାୟକ। ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? 1947। କଟକ ଆକାଶବାଣୀ କେବେ ଜନ୍ମ ନେଇଥିଲା? 1948। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅବସ୍ଥିତ? ବାଲେଶ୍ୱର ଜିଲ୍ଲାର ରେମୁଣା। 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ? ରାଣୀପୁରର ଝରିଆଲ। କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ? ମୁଗୁନି। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? 1943। ବକ୍ସି ଜଗବନ୍ଧୁଙ୍କ ନାମରେ କଟକର କେଉଁ ବଜାର ନାମିତ ହୋଇଛି? ବକ୍ସି ବଜାର। ଓଡ଼ିଆ ବାଇବେଲ କେବେ ଛପା ହୋଇଥିଲା? 1842। ଲଡ଼ୁଆବାଙ୍କା ମନ୍ଦିର କେଉଁଠି ଅବସ୍ଥିତ? ନୟାଗଡ଼ ଜିଲ୍ଲାର ଶରଣକୁଳ। କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? 1568। ଜଗନ୍ନାଥ କାହା ହାତରୁ ନଡ଼ିଆ ନେଇଯାଇଥିଲେ? ଦାସିଆ ବାଉରୀ।
ଜଗନ୍ନାଥଙ୍କ ପରମ ଭକ୍ତ ଯିଏକି ମୁସଲମାନ ଥିଲେ? ଉତ୍ତର ହେଉଛି ସାଲବେଗ। କିଏ ସାହିତ୍ୟ ଦର୍ପଣର ରଚୟିତା? ବିଶ୍ୱନାଥ କବିରାଜ। ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ଏକ ଚଳନ୍ତା ରଥ ପରି। ଓଡ଼ିଶାର ସର୍ବ ପୁରାତନ ମନ୍ଦିରର ନାମ କ'ଣ? ପରଶୁରାମ ମନ୍ଦିର। କିଏ ଓଡ଼ିଶାର ପ୍ରଥମ ଐତିହାସିକ? ପ୍ୟାରୀମୋହନ ଆଚାର୍ଯ୍ୟ। କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ଚନ୍ଦ୍ରଶେଖର ସିଂହ ସାମନ୍ତ। କେଉଁ ରାଜା ପ୍ରଥମେ ସାର୍ ଉପାଧି ପାଇଥିଲେ? ବାସୁଦେବ ସୁଢଳଦେବ। କେବେ ଓଡ଼ିଶା ସହିତ ଦେଶୀୟ ରାଜ୍ୟ ମିଶ୍ରଣ ହେଲା? 1948। ମୟୂରଭଞ୍ଜ କେବେ ଓଡ଼ିଶାରେ ସାମିଲ ହେଲା? 1948। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ବେଜେଲ ଗେଟ୍ ହତ୍ୟା ମାମଲାରେ କେଉଁମାନଙ୍କୁ ଫାଶୀ ଦିଆଗଲା? ଦିବାକର ପରିଡ଼ା, ରଘୁନାଥ ମହାନ୍ତି। ରେଭେନ୍ସା ସାହେବ କେବେ ଓଡ଼ିଶାରେ କମିଶନର ହେଲେ? ନଅଙ୍କ ଦୁର୍ଭିକ୍ଷ ସମୟରେ। ଭୋଇ ବଂଶକୁ କିଏ ଗାଦିଚ୍ୟୁତ କରିଥିଲେ? ମୁକୁନ୍ଦ ଦେବ ହରିଚନ୍ଦନ। ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ବସାଇଥିଲେ? 16ଟି। ଓଡ଼ିଶାର ଆୟତନ କେତେ? 1,55,707 ବର୍ଗ କିଲୋମିଟର। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ଗଞ୍ଜାମ। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ଦେବଗଡ଼। ଓଡ଼ିଶାରେ କେତୋଟି ଗ୍ରାମ ଅଛି? 51,061। ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? 102। ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ ଅଛି? 3ଟି। ଓଡ଼ିଶାରେ କେତୋଟି ବ୍ଲକ ଅଛି? 314ଟି। ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? 11ଟି। ଓଡ଼ିଶାର କେତେ ଭାଗ ଲୋକ କୃଷି ଅଟନ୍ତି? 80%। ଓଡ଼ିଶାର ଜନସଂଖ୍ୟା ଭାରତର କେତେ ଭାଗ? ପ୍ରାୟ 3.84। କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା? 1950। କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? ଗହମ। କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? କଟକ। କେଉଁଠାରେ ଝୋଟ କଳ ଅଛି? ଧାନମଣ୍ଡଳ। କେଉଁଠି ଅଧିକ ଅଦା ଓ ହଳଦୀ ଚାଷ କରାଯାଏ? କନ୍ଧମାଳ। ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପୁରୀ, ଗଞ୍ଜାମ। ଆଲୁମିନିୟମ କାରଖାନା କେଉଁଠାରେ ଅଛି? ଦାମନଯୋଡ଼ି। ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ପୂର୍ବତଟ ରେଳପଥ। ପିପିଲି କାହିଁକି ପ୍ରସିଦ୍ଧ? ଚାନ୍ଦୁଆ। କେଉଁଠି ଆଜବେଷ୍ଟସ୍ ମିଳେ? ଢେଙ୍କାନାଳ। ସ୍ପଞ୍ଜ ଲୁହା କାରଖାନା କେଉଁଠାରେ ଅଛି? ବଡ଼ବିଲ। କେବୁଲ କାରଖାନା କେଉଁଠି ଅଛି? ହୀରାକୁଦ। ଫେରୋ ସିଲିକନ୍ କାରଖାନା କେଉଁଠି ଅଛି? ଥେରୁବାଲି। ଶିଙ୍ଗ କାମ କେଉଁଠି ହୁଏ? କଟକ ଓ ପାରଳାଖେମୁଣ୍ଡି। କଟକ କାହିଁକି ପ୍ରସିଦ୍ଧ? ସୁନା ରୂପାର ତାରକସି କାମ। ଠାକୁରାଣୀ ପାହାଡ଼ରୁ କ'ଣ ମିଳେ? ଲୁହାପଥର। ଦସ୍ତା କେଉଁଠାରୁ ମିଳେ? ସର୍ଗିପାଲି। ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ କେତେ? 770 କିଲୋମିଟର। ଖଡ଼ି କାମ କେଉଁଠି ହୁଏ? ଖିଚିଂ, ପୁରୀ। ଚିନାମାଟି କେଉଁଠୁ ମିଳେ? କରଞ୍ଜିଆ। କାଂସବାଂଶ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? ବାଲେଶ୍ୱର। ନିକେଲ କେଉଁଠୁ ମିଳେ? ସୁକିନ୍ଦା। OTM କେଉଁଠାରେ ଅବସ୍ଥିତ? ଚୌଦ୍ୱାର। ଓଡ଼ିଶାର ଭାତହାଣ୍ଡି କେଉଁ ଜିଲ୍ଲା? ବାଲେଶ୍ୱର। ଆନ୍ତର୍ଜାତିକ ଧାନ ଗବେଷଣାଗାର କେଉଁଠି ଅଛି? କଟକ ଜିଲ୍ଲାର ବିଦ୍ୟାଧରପୁର। ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି ଅଛି? ରାଉରକେଲା ଲୌହ ଇସ୍ପାତ କାରଖାନା। ମହାନଦୀର ପ୍ରଧାନ ଗଣ୍ଡ କେଉଁଠି? ସାତକୋଶିଆ। କେଉଁଠି ଧଳାବାଘ ଦେଖାଯାଏ? ନନ୍ଦନକାନନ। କେନ୍ତାମାରି ପ୍ରପାତ କେଉଁଠି ଅଛି? ଫୁଲବାଣୀ। କେଉଁ ଜଳବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? ଇନ୍ଦ୍ରାବତୀ। ମହାନଦୀ ବନ୍ଧର ଲମ୍ବ କେତେ? 2247 ମିଟର। ମନ୍ଦିରା ବନ୍ଧ କେଉଁ ନଦୀରେ ଅଛି? ଶଙ୍ଖ। ବିନ୍ଦୁ ସରୋବର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାର କାଶ୍ମୀର କିଏ? ଦାରିଙ୍ଗବାଡ଼ି। ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଛି? ଛତିଶଗଡ଼, ବିହାର, ଓଡ଼ିଶା। ଉଷ୍ଣ ପ୍ରସ୍ରବଣ ଅଟ୍ରି କେଉଁଠାରେ ଅଛି? ଖୋର୍ଦ୍ଧା ଜିଲ୍ଲାର ବାଘମାରି। ଓଡ଼ିଶାର ଗଙ୍ଗା କିଏ? ମହାନଦୀ। ଭାନାଡିୟମ କେଉଁଠୁ ମିଳେ? ମୟୂରଭଞ୍ଜ। ସୁପର ଥର୍ମାଲ ଷ୍ଟେସନ କେଉଁଠି ଅଛି? କଣିହାଁ। ଓଡ଼ିଶାର ପକ୍ଷୀ ବିହାର କିଏ? ଚିଲିକା। ଓଡ଼ିଶାର ମରୁଡ଼ିଗ୍ରସ୍ତ ଜିଲ୍ଲା କିଏ? କଳାହାଣ୍ଡି। ତାଳଚେର ଦେଇ କେଉଁ ରାଜପଥ ଯାଇଛି? 23 ନମ୍ବର। ନାଗାବଳୀ ନଦୀରେ କେଉଁ ପ୍ରପାତ ଅଛି? ହାତୀପଥର। ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ସରେଇପାଲି, ସମ୍ବଲପୁର। ଓଡ଼ିଶାର କେଉଁଠି ଟିଣ କାରଖାନା ଅଛି? ମାଲକାନଗିରି। ବିଲେଇପଦା କାହିଁକି ପ୍ରସିଦ୍ଧ? ସ୍ପଞ୍ଜ ଲୁହା। ବଡ଼ବିଲରେ କ'ଣ ମିଳେ? ଲୁହାପଥର। ଫେରୋ ମାଙ୍ଗାନିଜ କାରଖାନା ଓଡ଼ିଶାର କେଉଁଠି ଅଛି? ଯୋଡ଼ା, କେନ୍ଦୁଝର। କେଉଁ ହ୍ରଦ ଦେଖିବାକୁ ଅଶ୍ୱ ଖୁରାକୃତି? ଅଂଶୁପା। ମହାନଦୀ କେଉଁଠୁ ବାହାରିଛି? ଅମରକଣ୍ଟକ ମାଳଭୂମି। କେଉଁ ହ୍ରଦଟି ମଧୁର ହ୍ରଦ ଅଟେ? ଅଂଶୁପା। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ସିଲେରୁ। ସଇଁତଳା କାହିଁକି ପ୍ରସିଦ୍ଧ? ଗୋଳା ବାରୁଦ କାରଖାନା। ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଦେଓମାଳି। ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? ଡୁଡୁମା। ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ଅଛି? 1,71,016 କିଲୋମିଟର ପ୍ରାୟ। ହାତୀ ଅଭୟାରଣ୍ୟ କେଉଁଠାରେ ଅଛି? ଚନ୍ଦକା। କୁମ୍ଭୀର ସଂରକ୍ଷଣ ଯୋଜନା କେଉଁଠାରେ ଅଛି? କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା। ମହାନଦୀର କେଉଁଠି ସାଗର ସଙ୍ଗମ କରିଛି? ପାରାଦୀପ। ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ବ୍ରାହ୍ମଣୀ।
ବରେହିପାଣି ପ୍ରପାତ କେଉଁ ନଦୀରେ? ବୁଢ଼ାବଳଙ୍ଗ। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ? ମାଙ୍ଗାନିଜ। ହେନ୍ତାଳ ବଣ କେଉଁଠି ଦେଖାଯାଏ? ସମୁଦ୍ର କୂଳରେ। ବିରଳା ଟାୟାର୍ସ କାରଖାନା କେଉଁଠି ଅଛି? ବାଲେଶ୍ୱର। କଳିଙ୍ଗ ଟଉବସ୍ କେଉଁଠି ଅବସ୍ଥିତ? ଚୌଦ୍ୱାର। ଜେକେ କାଗଜ କଳ କେଉଁଠି ଅଛି? ରାୟଗଡ଼ା। କାଚ କାରଖାନା କେଉଁଠାରେ ଅଛି? ବାରଙ୍ଗ। ପଟ୍ଟଚିତ୍ର ଗ୍ରାମ କାହାକୁ କୁହାଯାଏ? ରଘୁରାଜପୁର। ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ନୀଳଗିରି। ପିତ୍ତଳ ମାଛ କେଉଁଠି ମିଳେ? ବେଲଗୁଣ୍ଠା। କାଠ କଣ୍ଢେଇ କେଉଁଠି ତିଆରି ହୁଏ? ପୁରୀ। ବ୍ରାହ୍ମଣୀ ନଦୀର ସୃଷ୍ଟି କେମିତି ହୋଇଛି? ଶଙ୍ଖ ଓ କୋଏଲ ନଦୀର ମିଶ୍ରଣ। ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ନବରଙ୍ଗପୁର। ବାଗ୍ରା ଜଳପ୍ରପାତ କେଉଁ ନଦୀରେ ଅଛି? କୋଲାବ। କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ କିଏ? ବଳଦେବ ରଥ। କାହାଙ୍କୁ କବିବର କୁହାଯାଏ? କବିବର ରାଧାନାଥ ରାୟ। ଓଡ଼ିଶାର ବ୍ୟାସକବି କିଏ? ଫକୀରମୋହନ ସେନାପତି। ଭକ୍ତ କବି ମଧୁସୂଦନ ରାଓ। ଯବନ କବି ସାଲବେଗ। ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ। ଆଦି ନେତା କିଏ? ବିଚିତ୍ରାନନ୍ଦ ଦାସ। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। ଆଦି ନାଟ୍ୟକାର କିଏ? ଜଗମୋହନ ଲାଲା। କିଏ କବି ମଞ୍ଜୁଳ ଉପାଧି ପ୍ରାପ୍ତ? କୃଷ୍ଣ ପ୍ରସାଦ ବସୁ। ପ୍ରେମିକ କବି କିଏ? ଡକ୍ଟର ମାୟାଧର ମାନସିଂହ। ସନ୍ଥ କବି କିଏ? ଭୀମ ଭୋଇ। ଗଣକବି କିଏ? ବୈଷ୍ଣବ ପାଣି। କବି ସାରଥୀ କିଏ? ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର। ଉତ୍କଳ ଭାରତୀ କିଏ? କୁନ୍ତଳା କୁମାରୀ ସାବତ। ଓଡ଼ିଶାର ଶ୍ରେଷ୍ଠ ଗୀତ କବି କିଏ? ଗୋପାଳକୃଷ୍ଣ ପଟ୍ଟନାୟକ। କାହାଙ୍କୁ କବି ଶେଖର କୁହାଯାଏ? ଚିନ୍ତାମଣି ମହାନ୍ତି। କାହାଙ୍କୁ ଜାତୀୟ କବି କୁହାଯାଏ? ବୀରକିଶୋର ଦାସ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ନାମରେ ଲୋକେ ଚିହ୍ନୁଥିଲେ? କାନ୍ତ କବି। ବିଦଗ୍ଧ କବି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ରାଜକବି କିଏ? ଜୟଦେବ। କାହାଙ୍କୁ ଗାୟକ ସୁଧାକର ରୂପେ ପରିଚିତ? ବାଳକୃଷ୍ଣ ଦାସ। ଗାୟକ ସୁରମଣି କିଏ? ରଘୁନାଥ ପାଣିଗ୍ରାହୀ। ଓଡ଼ିଆ ମହାଭାରତ କାହାର ସୃଷ୍ଟି? ସାରଳା ଦାସ। ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଶ୍ରୀମଦ୍ ଭାଗବତ ଓଡ଼ିଆରେ। ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆଦି କିଏ ରଚନା କରିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗୀତଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ। ସାମନ୍ତ ଚନ୍ଦ୍ରଶେଖରଙ୍କ ଶ୍ରେଷ୍ଠ କୃତି କ'ଣ? ସିଦ୍ଧାନ୍ତ ଦର୍ପଣ। ଦୀନକୃଷ୍ଣ ଦାସଙ୍କ ଶ୍ରେଷ୍ଠ ରଚନା କ'ଣ? ରସକଲ୍ଲୋଳ। ଓଡ଼ିଆ ବର୍ଣ୍ଣବୋଧର ଲେଖକ କିଏ? ମଧୁସୂଦନ ରାଓ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶ୍ରେଷ୍ଠ କାବ୍ୟ କ'ଣ? ବିଦଗ୍ଧ ଚିନ୍ତାମଣି। ଦାଢ଼୍ୟତା ଭକ୍ତି ରଚୟିତା କିଏ କରିଥିଲେ? ରାମଦାସ। ବଳରାମ ଦାସ କ'ଣ ରଚନା କରିଥିଲେ? ଦାଣ୍ଡି ରାମାୟଣ, ରସ ବିନୋଦ, ରସକେଳି। ରଘୁନାଥ ବିଳାସ କିଏ ଲେଖିଥିଲେ? ଧନଞ୍ଜୟ ଭଞ୍ଜ। ଶିଶୁ ଶଙ୍କର ଦାସଙ୍କ ଶ୍ରେଷ୍ଠ କାବ୍ୟ କ'ଣ? ଉଷା ବିଳାସ। ପଦ୍ମମାଳୀର ସ୍ରଷ୍ଟା କିଏ? ଉମେଶ ଚନ୍ଦ୍ର। ଚତୁର ବିନୋଦ କିଏ ଲେଖିଥିଲେ? ବଜ୍ରନାଥ ବଡ଼ଜେନା। କିଶୋର ଚନ୍ଦ୍ରାନନ ଚମ୍ପୁ କାହା ସୃଷ୍ଟି? କବିସୂର୍ଯ୍ୟ ବଳଦେବ ରଥ। ପଦ୍ମଚରଣ ପଟ୍ଟନାୟକ କ'ଣ ଲେଖିଥିଲେ? ସୂର୍ଯ୍ୟମୁଖୀ। କପଟ ପାଶାର ଲେଖକ କିଏ? ଭୀମାଧୀବର। ଭକ୍ତଚରଣ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? ମଥୁରା ମଙ୍ଗଳ। ବିଚିତ୍ର ରାମାୟଣ କିଏ ଲେଖିଛନ୍ତି? ବିଶ୍ୱନାଥ ଖୁଣ୍ଟିଆ। ବାବାଜୀ ନାଟକ କିଏ ଲେଖିଥିଲେ? ଜଗମୋହନ ଲାଲା। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ବାବାଜୀ। ରୁଦ୍ର ସୁଧାନିଧି କିଏ ରଚନା କରିଥିଲେ? ନାରାୟଣାନନ୍ଦ ଅବଧୂତ ଗୋସ୍ୱାମୀ। ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବକ୍ତା କିଏ? କବିବର ରାଧାନାଥ ରାୟ। ବିବିଧ ପ୍ରବନ୍ଧର ରଚୟିତା କିଏ? ବାଗ୍ମୀ ବିଶ୍ୱନାଥ କର। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସଂକଳକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଫକୀରମୋହନଙ୍କ ଶ୍ରେଷ୍ଠ ରଚନା କ'ଣ? 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଯାଜ୍ଞସେନୀ କିଏ ଲେଖିଥିଲେ? ଡକ୍ଟର ପ୍ରତିଭା ରାୟ। ବିଦ୍ୟାରତ୍ନ ଉପାଧିରେ କିଏ ଭୂଷିତ? ନୀଳମଣି ବିଦ୍ୟାରତ୍ନ। ଉତ୍କଳ ରତ୍ନ କିଏ? ବାରିଷ୍ଟର ବିଶ୍ୱନାଥ ମିଶ୍ର। କଳାନିଧି ଉପାଧିରେ କିଏ ଭୂଷିତ ହୋଇଥିଲେ? ବାଞ୍ଛାନିଧି ଶତପଥୀ। କାଞ୍ଚି କାବେରୀ ନାଟକର ସ୍ରଷ୍ଟା କିଏ? ରାମଶଙ୍କର ରାୟ। ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କିଏ ରଚନା କରିଥିଲେ? କବିବର ରାଧାନାଥ ରାୟ। ନନ୍ଦକିଶୋର ବଳଙ୍କର ଶ୍ରେଷ୍ଠ କୃତି କ'ଣ? ଶର୍ମିଷ୍ଠା। ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ଗୋଦାବରୀଶ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କ'ଣ? ନୀଳମାଷ୍ଟ୍ରାଣୀ। ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର। ଧୂପର ସ୍ରଷ୍ଟା କିଏ? ମାୟାଧର ମାନସିଂହ। ମାଟିର ମଣିଷ ଓ ଲୁହାର ମଣିଷ ଉପନ୍ୟାସ କିଏ ଲେଖିଥିଲେ? କାଳନ୍ଦୀ ଚରଣ ପାଣିଗ୍ରାହୀ। ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚିତ ଦୁଇଟି ଉପନ୍ୟାସ କ'ଣ? ପ୍ରଭାତୀ ଓ ଟାଉଟର। ବାଜିରାଉତ କାହାର ସଫଳ ସୃଷ୍ଟି? ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ସୃଷ୍ଟି କ'ଣ? ଅଗ୍ନିଶିଖା। ଅମ୍ବିକା ବିଳାସ କାବ୍ୟର କବି କିଏ? ବ୍ରଜନାଥ ବଡ଼ଜେନା। ଅମୃତ ସନ୍ତାନ କିଏ ରଚନା କରିଛନ୍ତି? ଗୋପୀନାଥ ମହାନ୍ତି। କାହ୍ନୁଚରଣ ମହାନ୍ତିଙ୍କର ରଚିତ ଉପନ୍ୟାସ କ'ଣ? ଶାସ୍ତି, କା, ବାଲିରାଜା, ହାହନ। ଗାଁ ମଜଲିସର ଲେଖକ କିଏ? ଡକ୍ଟର ହରେକୃଷ୍ଣ ମହତାବ। ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ଶିଳ୍ପପତି ବଂଶୀଧର ପଣ୍ଡା। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ସାହିତ୍ୟର ଶ୍ରେଷ୍ଠ ପୁରସ୍କାର କ'ଣ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଅଭିଶପ୍ତ ଗନ୍ଧର୍ବ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଡକ୍ଟର ନୀଳମଣି ସାହୁ।
ଜ୍ଞାନମଣ୍ଡଳର ପ୍ରଣେତା କିଏ? ବିନୋଦ କାନୁନଗୋ। କବିତା 62ର କବି କିଏ? ପଦ୍ମଶ୍ରୀ ସଚି ରାଉତରାୟ। ଫତୁରାନନ୍ଦଙ୍କର ପ୍ରକୃତ ନାମ କ'ଣ? ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର। ତାଙ୍କର ଶ୍ରେଷ୍ଠ କୃତି କ'ଣ? ନାକଟା ଚିତ୍ରକର। ନରକିନ୍ନର ଓ ଶତାବ୍ଦୀରେ ନଚିକେତା କିଏ ରଚନା କରିଥିଲେ? ଶାନ୍ତନୁ କୁମାର ଆଚାର୍ଯ୍ୟ। ସୁରେନ୍ଦ୍ର ମହାନ୍ତିଙ୍କର ଶ୍ରେଷ୍ଠ ରଚନା କ'ଣ? ଶତାବ୍ଦୀର ସୂର୍ଯ୍ୟ ଓ ଅନ୍ଧ ଦିଗନ୍ତ। ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କର କାବ୍ୟକୃତିର ନାମ କ'ଣ? ଦୀପ୍ତି ଓ ଦ୍ୟୁତି। ବଧୂ ନିରୁପମାର ରଚୟିତା କିଏ? ଡକ୍ଟର ବିଭୂତି ପଟ୍ଟନାୟକ। ଅଥ ନେତା ରସାୟନମ, ଦାଢ଼ି, ହାତକଡ଼ି, ମାଗଣା ବୁଦ୍ଧି ବିକ୍ରୟ କେନ୍ଦ୍ର ଆଦି ପୁସ୍ତକର ରଚୟିତା କିଏ? ଡକ୍ଟର ଗିରିଜାଶଙ୍କର ଶ୍ରୀଚନ୍ଦନ ମହାପାତ୍ର। ରମାକାନ୍ତ ରଥ କେଉଁ ଗ୍ରନ୍ଥ ପାଇଁ ସରସ୍ୱତୀ ସମ୍ମାନ ପାଇଛନ୍ତି? ଶ୍ରୀ ରାଧା। ଦାରୁ ଦେବତା କିଏ ରଚନା କରିଛନ୍ତି? ଡକ୍ଟର ବେଣୀମାଧବ ପାଢ଼ୀ। ଚରମପତ୍ର ଭ୍ରୁକୁଟି ଗ୍ରନ୍ଥର କବି କିଏ? ରବି ସିଂ। ସାପ ଗାତରେ ସକାଳ କାହାର ସୃଷ୍ଟି? ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ। ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠିତ ହୋଇଥିଲା? 1903। ସମାଜର ପ୍ରତିଷ୍ଠାତା କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ମାତୃଭୂମି କିଏ ପ୍ରଥମେ ପ୍ରକାଶ କରିଥିଲେ? ବାଳକୃଷ୍ଣ କର। ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ? ଡକ୍ଟର ହରେକୃଷ୍ଣ ମହତାବ। ଦୁର୍ମୁଖର ସମ୍ପାଦକ କିଏ? ଡକ୍ଟର ଅଚ୍ୟୁତାନନ୍ଦ କର। ସମ୍ବାଦର ପ୍ରତିଷ୍ଠାତା ସମ୍ପାଦକ କିଏ? ସୌମ୍ୟରଞ୍ଜନ ପଟ୍ଟନାୟକ। କଳିଙ୍ଗ ପୁରସ୍କାରର ପ୍ରତିଷ୍ଠାତା କିଏ? ବିଜୁ ପଟ୍ଟନାୟକ। ଜୟଦେବ ପୁରସ୍କାର ମୂଲ୍ୟ କେତେ? 25,000। ଓଡ଼ିଶାର କେଉଁ ବିଶିଷ୍ଟ କବି ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଥିଲେ? କବି ଅନନ୍ତ ପଟ୍ଟନାୟକ। କଳିଙ୍ଗ ଭାରତୀ ଅନୁଷ୍ଠାନର ପ୍ରତିଷ୍ଠାତା କିଏ? ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଭାତ ନାଟକ କିଏ ଲେଖିଥିଲେ? କାଳୀଚରଣ ପଟ୍ଟନାୟକ। ପୌରୁଷର ସମ୍ପାଦିକା କିଏ? ଜୟନ୍ତୀ ପଟ୍ଟନାୟକ। ମୁଁ ଆମ୍ଭେ ଆମ୍ଭେମାନେ ନାଟକର ନାଟ୍ୟକାର କିଏ? ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ। ସୃଷ୍ଟି ସମୀକ୍ଷା କାହାର? ଡକ୍ଟର ବ୍ରଜମୋହନ ମହାନ୍ତି। ସାହିତ୍ୟ ପରିକ୍ରମା କିଏ ରଚନା କରିଛନ୍ତି? ପଠାଣୀ ପଟ୍ଟନାୟକ। ଭୂମିପୁତ୍ର ଉପାଧିରେ କିଏ ଭୂଷିତ ହୋଇଛନ୍ତି? ବିଜୁ ପଟ୍ଟନାୟକ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ଓଡ଼ିଶାର ପ୍ରଥମ ବିଧାନସଭାରେ କେତୋଟି ଆସନ ଥିଲା? 140। ଓଡ଼ିଶାରୁ କେତୋଟି ଆସନ ଲୋକସଭା ପାଇଁ ଅଛି? 21। ଓଡ଼ିଶାରୁ କେତୋଟି ଆସନ ରାଜ୍ୟସଭା ପାଇଁ ଅଛି? 10ଟି। ଓଡ଼ିଶା ବିଧାନସଭାର ପ୍ରଥମ ଉପବାଚସ୍ପତି କିଏ? ମୁକୁନ୍ଦ ପ୍ରସାଦ ରାୟ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ନନ୍ଦକିଶୋର ଦାସ। କିଏ ଥିଲେ ଓଡ଼ିଶାର ପ୍ରଥମ ବିଧାନସଭାରେ ବିରୋଧୀ ଦଳ ନେତା? ଶ୍ରୀ ଶ୍ରଦ୍ଧାକାର ସୁପକାର। ଓଡ଼ିଶାର ପ୍ରଥମେ କଂଗ୍ରେସ ମନ୍ତ୍ରିମଣ୍ଡଳ କେବେ ଗଠିତ ହେଲା? 1952। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶାରେ କେବେ ପ୍ରଥମେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା? 1971 ମସିହା ଜାନୁଆରୀ 6 ତାରିଖରେ। ଜରୁରୀ ପରିସ୍ଥିତି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ସମୟରେ କିଏ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍। କେଉଁ ଓଡ଼ିଆ ନେତା ପ୍ରଥମେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯୋଗଦାନ କରିଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ଗଡ଼ଜାତ ରାଜାମାନେ କେଉଁ ଦଳ ଗଠନ କରିଥିଲେ? ଗଣତନ୍ତ୍ର ପରିଷଦ। କିଷାନ ଆନ୍ଦୋଳନର ପ୍ରତିଷ୍ଠାତା ସଭାପତି କିଏ? ନବକୃଷ୍ଣ ଚୌଧୁରୀ। ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହୋଇଥିଲା? 1937 ମସିହା। ତାଳଚେର ଜନ ଆନ୍ଦୋଳନ କାହା ନେତୃତ୍ୱରେ ହୋଇଥିଲା? ପବିତ୍ର ମୋହନ ପ୍ରଧାନ। କେଉଁ ମହିଳା ଓଡ଼ିଶା ବିଧାନସଭାର ବାଚସ୍ପତି ହୋଇଥିଲେ? ପୂର୍ବରୁ କନକଲତା ଦେବୀ, ବର୍ତ୍ତମାନ ପ୍ରମୀଳା ମଲ୍ଲିକ। କେଉଁ ଓଡ଼ିଆ ବିହାର ଓଡ଼ିଶା ପରିଷଦର ମନ୍ତ୍ରୀ ହୋଇଥିଲେ? ମଧୁସୂଦନ ଦାସ। କେଉଁ ପ୍ରଥମ ଭାରତୀୟ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ଲଲାଟେନ୍ଦୁ ତ୍ରିବେଦୀ। ରାଜ୍ୟସଭାର ପ୍ରଥମ ମହିଳା ସଦସ୍ୟା କିଏ? ନନ୍ଦିନୀ ଶତପଥୀ। ଲୋକସଭାର ପ୍ରଥମ ଓଡ଼ିଆ ମହିଳା ସଦସ୍ୟା କିଏ? ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ବିଜୁଙ୍କ ଉତ୍କଳ କଂଗ୍ରେସ କେଉଁ ରାଜନୈତିକ ଦଳରେ ମିଶିଥିଲା? ଭାରତୀୟ ଲୋକଦଳ। ବିଜୁ ପଟ୍ଟନାୟକ ପ୍ରଥମେ କେବେ ମୁଖ୍ୟମନ୍ତ୍ରୀ ହେଲେ? 1961 ମସିହା। କ୍ରମାନ୍ୱୟରେ 10 ବର୍ଷ ପାଇଁ କିଏ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଜାନକୀ ବଲ୍ଲଭ ପଟ୍ଟନାୟକ। ନୀଳମଣି ରାଉତରାୟ କେବେ ମୁଖ୍ୟମନ୍ତ୍ରୀ ହୋଇଥିଲେ? 1977। ବିଜୁଙ୍କ ପରେ କିଏ ମୁଖ୍ୟମନ୍ତ୍ରୀ ହୋଇଥିଲେ? ବୀରେନ ମିତ୍ର। କେଉଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଖାନ୍ନା କମିଶନ ବସିଥିଲା? ବିଜୁ ପଟ୍ଟନାୟକ। ସରୋଜ ପ୍ରସାଦ କମିଶନ କାହା ବିରୁଦ୍ଧରେ ବସିଥିଲା? ଡକ୍ଟର ହରେକୃଷ୍ଣ ମହତାବ। ଭୁବନେଶ୍ୱର କେବେଠାରୁ ଓଡ଼ିଶାର ରାଜଧାନୀ ହେଲା? 1948 ମସିହା। ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ରବି ରାୟ। କେଉଁ ବିଶିଷ୍ଟ ଓଡ଼ିଆ ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିଲେ? ମଧୁସୂଦନ ଦାସ। ଏଇଭଳି ଆମ ଓଡ଼ିଶା ବିଷୟରେ ଜାଣିବା, ଆମ ଜିଲ୍ଲା ବିଷୟରେ ଜାଣିବା ପାଇଁ ଆଗକୁ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ନମସ୍କାର।